ଚିନ୍ତା କରୁଛି ଆଜ୍ଞା ରାଜକୁମାରୀ ମଳୟାବତୀ।
ମା ଲୋ।
ଟେକାର ସିନା ଛତିଆରେ। ଏ ଅଙ୍କ ନାରଙ୍କ ଅଙ୍କ ପଲଙ୍କ ଫୁଲ ଭୀମ ଯେ ଉଜୁବତୀ। ଆହା। ହୁଏ ଭାବେ ଭାବିନି ଭାବୁଥିଲା ବସି, ସୌନ୍ଦର୍ଯ୍ୟ ହୋଇଲା ଚୁଆ। ଆହା। ଆହା, ସୌନ୍ଦର୍ଯ୍ୟ ଯେତେ ଦେଖୁଥିଲା ତେତେ ତାହା ନୟନ ଦିଶୁଥିଲା ନୂଆ। କହିଲେ ଆଜ୍ଞା, ରାଜକୁମାରୀ ମଳୟବତୀ ଚିନ୍ତା କରୁଛି। କଣ କହିଲେ? କହିଲେ, ନାରୀ ସମାଜରେ ଭାଗ୍ୟବତୀ ବୋଲି ଟେକାର ବସିନା ଅଛନ୍ତି। ବୋଲେ ଯଦି ଏ ଅପରୂପ ଲାବଣ୍ୟମୟ ସୁନ୍ଦର ଯୁବକକୁ ହୁଏତ ମା ମୋ ପାଇଁ ରଖିଥିବେ, ତାହେଲେ ମୋ ଭାଗ୍ୟ ଖୋଲିଗଲା।
ଆରେ ସଖୀ।
ଅଲୋ।
ଆଲୋ, କେମିତି ସୁନ୍ଦର ଦେଖିଲୁଣୁ?
କହନି ସେ କଥା, ଦେଖିଲା ବେଳକୁ ପୁରା ମନ ଖାଲି।
କହନା ଲୋ।
କହନା, ହଁ ଲୋ।
ଖାଲି ଚିକ୍ ଚିକ୍ ମାରୁଛି ଲୋ। ଆଲୋ, ମା ଯୋଉ ବର ଦେଇନାହାନ୍ତି, ସାଙ୍ଗେ ସାଙ୍ଗେ ଫଳିଲାଣି ଲୋ।
ଫଳିଲାଣି ତ।
ପଠେଇଛନ୍ତି ତ ଆଉ।
ହଁ ତ।
ଏ କେମିତି କଣ ତା କଥାବାର୍ତ୍ତା କରି ଫସେଇବା?
କେମିତି କଣ, ସିଧା ତ ତାଙ୍କ କତିକି ଯିବୁ ଆଉ।
ହଁ।
ହଁ।
ମତେ ନାଜ ଲାଗୁଛି ଲୋ।
ନାଜ କଣ କରୁଛୁ? ମା ବର ଦେଇଛନ୍ତି, ନାଜ କରୁଛୁ?
ଆଲୋ, ମୋ ମର୍ଦ ଝିଅଟା ମତେ ନାଜ ମାରିବ ନା?
ଲୋ, ମର୍ଦ ଝିଅ କଣ କହୁଛୁ ଲୋ?
ହଁ, କଣ କେମିତି କଣ କରିବା କି ଲୋ?
ଲୋ,
ତେଣୁ ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଥିବା ଅବସରରେ ମୋର ସଜନ ବିଦ୍ୱାନ ମାନେ ମୋର ଲକ୍ଷ୍ୟ କରନ୍ତୁ, ରାଜକୁମାରୀର ଯେଉଁ ଋଷି କୁମାରୀ ମାନେ ଆଜ୍ଞା ଲକ୍ଷ୍ୟ କଲେ, ରାଜକୁମାରୀ ଅନ୍ୟ ମନସ୍କ ଅଛି। ତାହେଲେ କଣ ଆଜ୍ଞା ଚିନ୍ତା କରୁଛନ୍ତି? କହିଲେ, ଶୈଳ ନାଗର ମହାଶୟ।
ବାବା ବା।
ରାଗ ଆହାରି ଦର୍ଶନେ ରାମାର ପୁଲକିତ ହେଲା।